ହାଇ ଫ୍ରେଣ୍ଡସ୍, ମୁଁ ଗଗନ ନାୟକ ଆପଣଙ୍କୁ ସ୍ୱାଗତ କରୁଛି ମୋର G&G entertain YouTube ଚ୍ୟାନେଲକୁ। ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସମସ୍ତଙ୍କୁ ସକାଳର ଶୁଭେଚ୍ଛା, ଶୁଭକାମନା। ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୋର ସମସ୍ତ ସବସ୍କ୍ରାଇବର, ଭ୍ୟୁଜର ଖୁସିରେ ରୁହନ୍ତୁ। ଆଜି ରବିବାର ଛୁଟି ଦିନ, ଆସନ୍ତୁ ଦେଖିବା ଗୋଟା ଆମ ପିଲା ସବୁ କ'ଣ କରୁଛନ୍ତି ରୁମ୍ରେ। ଛୋଟିଆ ଛୋଟିଆ ଭିଡ଼ିଓରେ ଦେଖିବା କ'ଣ କରୁଛନ୍ତି। ବର୍ତ୍ତମାନ ରୁମ୍ ପୁରା ଖାଲି ଖାଲି ହେଉଛି। କୈବଲ୍ୟ ଦାସ କାଳୁ ପାଟିରେ କ'ଣ ପୂରେଇକି ଚୋବଉଛି। ଆମର ରୁମ୍ରେ ପିଲା ଥାନ୍ତୁ ନଥାନ୍ତୁ, ଛେଳି କିନ୍ତୁ ସଫିସିଏଣ୍ଟ ଅଛନ୍ତି।
ଛେଳି ପ୍ରବଳ, ଲୋକ ଖାଇବାକୁ କିନ୍ତୁ ନାହିଁ।
ଛେଳି ଏଠି ସଫିସିଏଣ୍ଟ। ଦେଖନ୍ତୁ, ଯେତେବେଳେ ଦେଖିବେ ଛେଳି ବୁଲୁଛନ୍ତି। ଏଇଭଳିଆ ଚାଲିଛି। ଆଉ ବର୍ତ୍ତମାନ ମହେଶ ଶୋଇଛନ୍ତି। ଇଏ ଆମର ଫ୍ରି ଫାୟାର ପାଗଳ ନା କ'ଣ, ପବଜି ପାଗଳ, ବଇଛି ଗାମୁଛା ଗୁରେ ହେଇକି। ମଇଆ କ'ଣ ହେଇଛି? ଏ ମଇଆ ପୁରା ହାତ ହଲେଇ ଦଉଛି ଡାକୁ ଡାକୁ, ହାଏ। ଇଏ ହେଉଛି କାଳୁ, ବସିଗଲା ସାରଙ୍କ ଭଳିଆ। ରୋଷେଇ ବର୍ତ୍ତମାନ ଆଜି ରବିବାର ଛୁଟି ଦିନ। ଆମର ମସଲା କେତେ ସୁନ୍ଦର ଦେଖାଯାଉଛି। ମସଲା କଷା ହେଉଛି, ଆଳୁ ଭଜା ହେଇକି ଥୁଆ ହେଇଛି।
ଚିକେନ ଗୋଳା ହେଇକି ଥୁଆ ହେଇଛି।
ଚିକେନରେ ଟିକେ ହଳଦୀ ଲୁଣ ପଡ଼ିକି ଗୋଳା ହେଇକି ଥୁଆ ହେଇଛି। ୱାଓ, ଚିକେନଟା ଭଲ ଦେଖାଯାଉଛି କ୍ୟାମେରା।
ମଟନ ଭଳିଆ ଦେଖାଯାଉଛି ନାଇଁ?
ଯାହା ହଉ, ବର୍ତ୍ତମାନ ଚିକେନ କଷାଟା ହବ ଗାଧୁଆ ବେଳ ପାଇଁ। ସକାଳେ ପଖାଳ ଭାତ ସାଙ୍ଗକୁ ମାଛ ଭଜା ହେଇକି ଥୁଆ ହେଇଛି। ଦେଖନ୍ତୁ, ମାଛ ଭଜା ପଖାଳ ଭାତ ଖିଆ ହବ ସକାଳେ। ଗାଧୁଆଳ ପାଇଁ ଚିକେନ କଷା ହେଉଛି। ଛୁଟି ଦିନ ମାନେ ଗଡେଇ ପଟେଇ ଖାଉ। ଇଏ ହେଉଛନ୍ତି ଆମର ମିଷ୍ଟର କାଳୁ କୈବଲ୍ୟ ଦାସ ମିସ୍ତ୍ରୀ। ଜୀବନ ଉପରେ ତାଙ୍କର ଆଶା ଛାଡ଼ିଗଲାଣି। ଦୁଃଖୀ ମଣିଷଟିଏ, ବହୁତ ଦୁଃଖରେ ଅଛନ୍ତି। ଦୁଃଖ କେହି ବୁଝୁନାହାନ୍ତି ନା କ'ଣ?
ଏଠି ଦୁଃଖ।
ପ୍ରଭୁ ଜଗନ୍ନାଥ ତ ବୁଝିଲେନି, ଆଉ କିଏ ବୁଝିବ?
ଜଗନ୍ନାଥ ତ ନିଜେ ବୁଝୁନାହାନ୍ତି, ତାଙ୍କ ଦୁଃଖ କିଏ ସମ୍ଭାଳିବ? ଆମ ଦୁଃଖ ବୁଝିଲେ ତାଙ୍କର ପ୍ରବଳ ଦୁଃଖ, ଏନେ ଆମ ଦୁଃଖ ବୁଝୁନାହାନ୍ତି ଆଉ।
ଜଗବନ୍ଧୁ ହେ ଗୋସାଇଁ। ଏଇଭଳିଆ ଚାଲିଛି।
ନାଁ ଦେଇଛନ୍ତି କାଳିଆ, ଦେଖିଲା ଭାରି ହଇରାଣ କରୁଛନ୍ତି।
ନା ତାର କାଳିଆ, କିନ୍ତୁ ହଇରାଣ ପ୍ରବଳ। ତାମିଲନାଡୁରେ ପିଲାମାନେ ଛୁଟି ଦିନରେ ହୋ ହଲ୍ଲା ହେବା କଥା, ବହୁତ ପିଲା ରହିବା କଥା, ପିଲା କେହି ନାହାନ୍ତି, ଖାଲି ଛେଳି ଏଠି ବୁଲୁଛନ୍ତି, ଛେଳିମୟ। ଆଉ ଇଏ ବର୍ତ୍ତମାନ ଡ୍ୟୁଟିରୁ ଆସିକି ଡ୍ରେସ୍ ଚେଞ୍ଜ କରିକି ଏଠି ବଇଛି। ପୁପୁନି ପାଣି ପିଉଛି, ଥଣ୍ଡା ହେଉଛି ପେଟ। ବର୍ତ୍ତମାନ ଏଇ ରୁମ୍ଟି ହେଉଛି ଆମର ଚକୋଲେଟ୍ ହିରୋ ନାରାୟଣର। ନାରାୟଣ କିନ୍ତୁ ନାହାନ୍ତି।
ନାରାୟଣ କି?
ଏବେ ଚକୋଲେଟ୍ ହିରୋ ନାରାୟଣ।
ତା ରୁମ୍ କଣ?
ଆଉ କାହା ରୁମ୍?
ନା।
ସେ ବା ଚକୋଲେଟ୍ ହିରୋ।
ତା ରୁମ୍।
ଆଉ କ'ଣ ନାଁ ରଖୁନା?
ରୁମ୍ ନାଁ କିଛି ନାହିଁ। ସମସ୍ତେ ପଇସା ଦଉଛୁ, ସମସ୍ତେ।
ନାଇଁ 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 ନାଇଁ।
ସେ କଣ 200 ଟଙ୍କା ଅଧିକା ଦଉଛି?
ହଁ? ସିଏ ଓନର।
ଓନର ଆଉ ପଇସା କିଏ ଦବ?
ଇଏ ହେଉଛନ୍ତି ଆମର କେଦାର, ନାରାୟଣର ବଡ଼ ଭାଇ। ତୁ ନଦେଲେ ତା ଭାଇ ଦବନି। ଇଏ ହେଉଛି ହିମାଂଶୁ ସ୍ୱାଇଁ, କହୁଛି ମୋ ରୁମ୍ କହୁନା, ନାରାୟଣ ରୁମ୍ କାହିଁ କହୁଛ? ପୁରା ଅଲଗା ପ୍ରକାର ଗଣ୍ଡଗୋଳ।
ସେ ଦି ଭାଇ ସବୁ ନେଇଯାଅ।
ଇଏ ବର୍ତ୍ତମାନ ଚିକେନ ଆଣିକି ହଳଦୀ ଲୁଣ ଗୋଳେଇକି ଥୋଇଛି, ଆଳୁ ତେଲରେ ଛାଣୁଛି।
ଏଇ ସଫା କର।
ପିଆଜ କଞ୍ଚା ଲଙ୍କା କଟା ହେଇକି ସାଇଜ ହେଇକି ଅଛି। ପିଆଜ ଗୁଡ଼ା ବଢ଼ିଆ ସାଇଜ ଭାବରେ କାଟିଛୁ ନାଇଁ? କିଏ କାଟିଛି ପିଆଜ? ବଢ଼ିଆ ଦେଖାଯାଉଛି। ଏଇ ପିଲାଟି କାଟିଛି। ଯାହାର ଭୋଜି ଭାତ ହବାକୁ ଡାକିଦେବ ପିଆଜ କାଟିବାକୁ, ବଢ଼ିଆ ପିଆଜ କାଟୁଛି। ମିଛ କଥା, ତୁ କାଟିଛୁ? ଏଇ ପିଲାଟି କାଟିଛି। ଏଇ ପିଲାଟି କାଟିଛି। ଭୋଜି ଭାତ ଯାହାର ହବାକୁ ଡାକିଦେବ। ସେ ଯିଏ କାଟିଥାଉ ଭଲ ଦେଖାଯାଉଛି ଆଉ ସାଇଜ ଅଛି ଆଉ।
ପିଆଜ କଟା ବି ଭଲ ଦେଖାଯାଉଛି।
ପିଆଜଟା ବଢ଼ିଆ ସାଇଜ ଅଛି, ଛାଡ଼ିନି ଗୋଟେ ଆଉ।
ଚିକେନ କଟାଟା ବଢିଆ ଲାଗେ, ସୁନ୍ଦର ସୁନ୍ଦର। ତୃପ୍ତିରେ ଅବଦାନ ନାହିଁ ଯେତେ କହିଲେ।
ଯେତେ ଖାଉଥିଲେ ମନ ଭରେ ନା। ଏଇଟା କି ଗଛ ସାଙ୍ଗମାନେ ଦେଖନ୍ତୁ, ଯଦି କିଏ ଜାଣିଛନ୍ତି କମେଣ୍ଟ କରି କୁହନ୍ତୁ ଏ ଗଛର ନାଁ କ'ଣ। ଏଇଟା ଆମର ଫୁଲ ବଗିଚା। ଆମର ବର୍ତ୍ତମାନ ହାଉସ୍ କିପିଂ କାମରେ ମାତିଛନ୍ତି ଦେବା ଭାଇ। ଆମର ବର୍ତ୍ତମାନ ସ୍ୱଚ୍ଛ ଭାରତ ଅଭିଯାନରେ କାମ ଚଲେଇଛନ୍ତି, ଆମର ଫୁଲ ବଗିଚା ସଫା କରୁଛନ୍ତି। ଦେବା ଭାଇ, ଦେବା ଭାଇ, ଟିକେ ଅନେଇଲେ ଇଆଡ଼େ ହାଇ କହିଦେଲ। ଦେବା ଭାଇ ହାଏ କହିଦେଇଛନ୍ତି। ଗଛରେ ଫୁଲ ଫୁଟିଛି, ଆକାଶଟା ପୁରା ମେଘାଚ୍ଛନ୍ନ ଅଛି, କ'ଣ କାଉଁଳିଆ ପାଗ ଅଛି। ଭଲ ହେଲା, ଆମେ ଟିକେ ବସିକି ବୁଲିଯିବା ଆଉ। ହେଲିକପ୍ଟରଟା କିଣିଦଉନୁ।
କିସ୍ତିରେ ନେଇ ଆସିବା ହେଲିକପ୍ଟର। ଏଠି ମନ୍ଦାର ଗଛ ଲାଗିଛି, ଛେଳି ଖାଇଯାଉଛନ୍ତି ବୋଲି କଣ୍ଟା ଗୁରା ହେଇଛି। ଦେବା ଭାଇ ଫୁଲ ଗଛ ଆଜି ସଫାସଫି କରୁଛି। ଫୁଲ ଗଛରେ ଫୁଲ ଫୁଟିଛି। ଆମ ଏଠି ଗାଈ, ଛେଳି, ମଇଁଷିର ଅଭାବ ନାହିଁ। ଯେଉଁଠି ଦେଖନ୍ତୁ ଏଇ ଗାଈ, ବାଛୁରୀ, ମଇଁଷି। ଏଠି ଇଏ ବି ହେଉଛି ଆମର ବଡ଼ ମଇଁଷି, ଦେବା ଭାଇ ମଇଁଷି ରାବଣା। ଏ ଭାଇ ସାହେବ, ତୁ ସେ ସାଇଡ଼୍ରେ ମାଟି ଦେବୁ ହେଲା, ମଳା କରିବୁ ଆଗେ, ବୁଝିଲୁ? ବର୍ଷା ଉଠିଲାଣି, ନହେଲେ ପାଣି ରହିବନି। ଏଇ ପିମ୍ପୁଡ଼ି ସେଠି ହାତ ମାରନା ତୁ। ଏଇଗୁଡ଼ା ଆଣିକି ଖାଲି ରାମ୍ପି ଦେ କୋଡ଼ିରେ। କେଉଁଠୁ? ଏଇ ତଳଟା, ସେ ଉପରେ ରାମ୍ପିବୁନି। ପିମ୍ପୁଡ଼ି ଯେଉଁ ହେଇଛି ରାମ୍ପିବୁନି, ମାଟି ପଳେଇ ହାତ କାମୁଡ଼ି ଦେବେ ପିମ୍ପୁଡ଼ି। ପଳେଇଆ। ପ୍ରବଳ ପିମ୍ପୁଡ଼ି ହେଇଛନ୍ତି ଏ ଜାଗାରେ, ପ୍ରବଳ ପିମ୍ପୁଡ଼ି। ଫୁଲ ଗଛ ମୂଳ ଖାଇଯିବେ ପିମ୍ପୁଡ଼ି। ଫୁଲ ତୋଳିନି ରେ ଆଜି ଏପର୍ଯ୍ୟନ୍ତ, ଠାକୁର ପୂଜା ହେବ, ଡେରି ହେଇଗଲାଣି। ସବୁଆଡ଼େ ଦେଖନ୍ତୁ ଛେଳି, ଛେଳି, ପଲ୍ହ ପଲ୍ହ ଛେଳି, ଛେଳି, ଗାଈ। କ'ଣ ଦେଖେଇବି ସାଙ୍ଗମାନେ, ତାମିଲନାଡୁରେ ଆମ ପରିସ୍ଥିତି ଦୁଃଖ ଦୁଃଖ। ଖାଲି ଖାଇ ପିଇକି ରହିବା କଥା। ଖାଲି ରବିବାର ହେଲେ ଖାଲି ଚିକିଣିଆ ଚିକିଣିଆ ଖାଇବେ, ବସିକି ଏଇଭଳିଆ ଗପ ମାରିବେ, ଆଉ କିଛି ନାହିଁ।
ଆମ କେଦାରଟା ବାଇକ୍ ଆଣିବ ଦେଖିବା ଆସ।
ତମ କେଦାର ବାଇକ୍ ଆଣିବ?
ସେ ଦି ଭାଇଙ୍କର ଗୋଟେ।
ତାମିଲନାଡୁରେ ଆଣିବ ନା ଓଡ଼ିଶାରେ ଆଣିବ?
ତାମିଲନାଡୁରେ ଝିଅ ପିଲା ନାହିଁ, ସବୁ କାଳି କାଳି। ସେ
ତାମିଲନାଡୁରେ କାଳି ଝିଅ? ତୁ କ'ଣ ତାମିଲ ଝିଅଙ୍କୁ ଦେଖିଲୁଣି ଲୋ ବାପ?
ସିଏ ଯିବେ ଓଡ଼ିଶାରେ ଆଣିବେ ସବୁ, ପୁଣି ରଜରେ ଆଣିବେ।
ରଜରେ? ରଜ ପଳେଇଲାଣି ବା।
ନା, ଆଗ ବର୍ଷ।
ଆର ବର୍ଷ ରଜକୁ ଆଣିବ। କେଦାର, ଏ ନ୍ୟୁଜ୍ଟା କ'ଣ ସତ?
ଏଟା ଗାଡି କରିଆନି, ସମସ୍ତେ ଚଢି ବୁଲୁଛନ୍ତି, ଆମେ ଗୋଟା ଗାଡି କରିଆନି।
ଆଚ୍ଛା, ଗାଡ଼ି କରିବୁ, ଏଇଠି କରିଥାନ୍ତୁ ନା ଆଉ ବର୍ଷ ବର୍ଷ ରହୁଛୁ।
ଏଠି ଏତେ ଟଙ୍କା ଦେଇ ଗାଡି କାଇଁ?
ଆମେ ଟିକେ ଚଢ଼ିଥାନ୍ତୁ।
ଆଉ ଗାଁରେ ଗଲେ ଚଢିବ ଆଉ।
ଗାଁକୁ ଗଲେ ମୁଁ ତମ ଘରକୁ ଯିବି ଗାଡ଼ି ଟିକେ ଚଲେଇବାକୁ।
ମୁଁ ତମ ଘରକୁ ନେଇ ପଳେଇବି ଆଉ ତା ତମ ଘରକୁ ନେଇ ପଳେଇବି।
60 କିଲୋମିଟର। ଏ ହୋଣ୍ଡାର କ'ଣ ଏଟା?
ହୋଣ୍ଡା CB 350 RS।
ଏଇ ଗାଡ଼ିଟା ଆମର କେଦାର କିଣିବ ଆର ବର୍ଷ ରଜକୁ। ସ୍ୱପ୍ନ ତାର, ଡ୍ରିମ୍, ଡ୍ରିମ୍, ରିଏଲି।
ଯୋଉ ରେସଟା ପ୍ରାଇସ୍ ଟା ଦେଖି ଦେଇ ଯାଉନାହାନ୍ତି।
ପ୍ରାଇଜ୍ କାହିଁ ଦେଖେଇବୁ? ପ୍ରାଇଜ୍ ଦେଖେଇଲେ କ'ଣ ଲୋକ ଜାଣିପାରିବେ?
ରହୁନୁ।
ଦେଖିବା ଦରକାର।
2,67,944 ଟଙ୍କା ମାତ୍ର।
ଏଟା ତ
ଓନ୍ଲି ବା, ଆଉ କ'ଣ? ଓନ୍ଲି ନୁହଁ ଆଉ କ'ଣ? ଆଉ 2 ଲକ୍ଷ ଟଙ୍କା ବେଶୀ ଲୋକ କୋଟି କୋଟି ଟଙ୍କାରେ କିଣୁଛନ୍ତି। ଆମେ ସିନା ଗରିବ ମେଣ୍ଢା, ଆମ ମୁଣ୍ଡ ଆମ ମୁଣ୍ଡ ଲକ୍ଷେ।
ଆମ ପାଇଁ
ଆଉ କେଦାର ଘର କ'ଣ ଅଭାବ ଅଛି? ଜମି ବାଡ଼ି, ଘର ଦ୍ୱାର। ତାଙ୍କ ପାଇଁ ଓନ୍ଲି 2 ଲକ୍ଷ। ଆମେ ସିନା ଗରିବ ଧନ ବିକଳ ମନ। ଆମ ଗୋଟେ ସ୍ପ୍ଲେଣ୍ଡର ଆଜି ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଆମର ସ୍ପ୍ଲେଣ୍ଡର ଗାଡ଼ି ବି କିଣିପାରୁନୁ।
ଗଛରେ ପତର ନାହିଁ।
ମୋ ଜେଜେ କହିଲା ଭଳିଆ, ଭୂଇଁରେ ଗାର ନାହିଁ କି ଗଛରେ ପତର ନାହିଁ।
ଲକ୍ଷେ 70।
ସାଙ୍ଗମାନେ, ଭୂଇଁରେ ଗାର ନାହିଁ, ଗଛରେ ପତର ନାହିଁ, ତା ମାନେ କିଏ କହିପାରିବ କି? ଦୟାକରି କମେଣ୍ଟ କରି କୁହନ୍ତୁ, ଆମେ ଜାଣିବୁ ତମର କେତେ ବୁଦ୍ଧି।
ଭୂଇଁରେ ଗାର ନାହିଁ, ଗଛରେ ପତର ନାହିଁ।
ତା ମାନେ କ'ଣ? ଏଇଟା ମୋ ଜେଜେର ଡାଇଲଗ। କ'ଣ ଡାଲି କରିବନି? କ'ଣ ଡାଲି କରିବନି?
ନା, ମୁଁ କହିଲି କାଲି ଭାତ ଡାଲମା ସଦା ଡାଲି କରିବି।
କାହିଁକି? ଏଇ ପିଲାଟି ପୁରା କୋଢ଼ିଆ ଦେଖନ୍ତୁ, ଆମ ଏରିଆର। ତା ମୁହଁ ଦେଖାଉନି ସେଇ ନାଇଁ ନାଜରେ, କେହି ବାହା ହେବେନି ତାକୁ। ଚୁଟି ପାଚିଲାଣି ଦେଖନ୍ତୁ। ଏଇ ଏ ପିଲାଟାର ଚୁଟି ପାଚିଲା, ୟାକୁ କେହି ବାହା ହେବେନି ହେଲା।
ନା, ସୁଶାନ୍ତ ପଣ୍ଡା, ଘର ହଉଛି ପଞ୍ଚୁମାଣ୍ଡ।
ମାର ଡାଲାରେ। କାମ ସବୁ ଏମିତି ଚାଲିଛି ଆଉ ଛୋଟ ଛୋଟ ରୁମ୍, ଅଳ୍ପ ଅଳ୍ପ ପିଲା। ପିଲା ସବୁ ଘରକୁ ପଳେଇଛନ୍ତି ଅନେକ ପିଲା। ଆଜି ତ ରବିବାର ଛୁଟି ଅଛି, ପିଲା ଫୁଲ୍ ରହିବା କଥା, କିନ୍ତୁ ଘରକୁ କିଛି ଓଡ଼ିଶା ପଳେଇଛନ୍ତି ରଜ ପର୍ବ ପାଇଁ। ଆମେ ତ ଯାଇପାରିଲୁନୁ, କ'ଣ କରିବା? ଅଭାବ ଆମ ପିଛା ଛାଡ଼ୁନି, ଆମେ କ'ଣ କରିବା? ଘରକୁ ଯିବାକୁ ଇଚ୍ଛା ଥିଲେ ବି ଯାଇପାରୁନୁ। କ'ଣ କରାଯିବ ସାଙ୍ଗମାନେ? କ'ଣ କରିବା ସାଙ୍ଗମାନେ? ଭାରି ଦୁଃଖ। ଓଡ଼ିଶାର ଲୋକ ହେଇ ଓଡ଼ିଶା ପୂଜା ପର୍ବ କିଛି ଦେଖିପାରୁନୁ। କି ଭାଗ୍ୟ ନେଇକି ଜନ୍ମ ହେଇଛୁ ଆମେ? ଭାଗ୍ୟ ଉପରେ ଦୁଃଖ ଲାଗୁଛି, ନିନ୍ଦା। ଆମେ ଖାଲି ନୁହଁ, ଅନେକ ଲୋକ ରହୁଛନ୍ତି ଅବଶ୍ୟ ବାହାରେ, କିନ୍ତୁ ସମସ୍ତେ ସବୁ ମଣିଷ ସମାନ ନୁହନ୍ତି ନା। ଜଣେ ଜଣେ ଅଛନ୍ତି ବାହାରେ ରହିବାକୁ ବହୁତ ଭଲ ପାଆନ୍ତି, ଘରେ ରୁହନ୍ତିନି। ବହୁତ ଲୋକ ଆମେ ବି ଦେଖୁଛୁ ଆମ ଆଖି ଆଗରେ, ଓଡ଼ିଶା ପିଲା ଆସିକି 7 ବର୍ଷ 8 ବର୍ଷ ରହିଯାଉଛନ୍ତି ବାହାରେ, ଟୋଟାଲ୍ ଘରକୁ ଯାଉନାହାନ୍ତି। ଆମର ତ ଆମେ ଯାଇପାରୁନୁ, ସୁବିଧା ଅସୁବିଧାରୁ ଯାଇପାରୁନୁ। ବର୍ଷକୁ ଥରେ ଯାଉଛୁ। ବର୍ଷକୁ ଥରେ ଗଲେ ବି ଆମକୁ କଷ୍ଟ, ବର୍ଷକୁ 2 ଥର ଯିବାକୁ ଇଚ୍ଛା ହେଉଛି।
କିନ୍ତୁ ଜଣେ ଜଣେ ଅଛନ୍ତି 7 ବର୍ଷ 8 ବର୍ଷ ରହିଯାଉଛନ୍ତି ଆମ ଏଠି। ମାନିବାକୁ ପଡ଼ିବ, ଧନ୍ୟ ସେ ମଣିଷ। ଯିଏ ରହିଯାଉଛନ୍ତି ସେ ଅଲଗା ପ୍ରକାର ମଣିଷ। ଆମେ ସେମିତିଆ ହେଇପାରିବୁନୁ। କଷ୍ଟ ହେଉଛି ଟିକେ ଆଉ ଓଡ଼ିଶା ମାଟିରୁ ଦୂରରେ ରହିକି। ଆଉ କ'ଣ କରିବା, ପରିସ୍ଥିତି ସହିତ ଲଢ଼ି ଚାଲିଛୁ। କରୋନା ଟାଇମ୍ରେ ବି ଘରକୁ ଯାଇନଥିଲୁ, ଯୁଦ୍ଧ କରୁଥିଲୁ କରୋନା ସାଙ୍ଗରେ ତାମିଲନାଡୁରେ ରହିକି। ମଣିଷ ସମୟର ଦାସ, ମାଗଣା କହିଛି, ମାଗଣା କହିଛନ୍ତି, ମଣିଷ ସମୟର ଦାସ। ସମୟ ସାଙ୍ଗରେ ଆମେ ଚାଲିଛୁ ଆଉ ତା ଦାସୀ ହେଇକି। ଆଉ ସମୟ ନେଇକି ଆମକୁ କେଉଁଠି ପହଞ୍ଚୁଛୁ ଦେଖିବା। ଆଜିର ଭିଡ଼ିଓ କିନ୍ତୁ ଏଇଠି ରଖିବା। ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, କମେଣ୍ଟ କରି କହିବେ। ଦୁଇଟା ଯେଉଁ ପ୍ରଶ୍ନ ପଚାରିଛି ତା'ର ଉତ୍ତର ଯଦି ଜାଣିଥିବେ, ସେ ଗଛଟି କି ଗଛ ଆଉ ଭୂଇଁରେ ଗାର ନାହିଁ ଗଛରେ ପତର ନାହିଁ ତା'ର ମାନେ କିଏ କହିପାରିବ? ମୋ ଜେଜ ଡାଇଲଗ୍ ରହୁଛି। ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଦୁଃଖ ଭିତରେ ବି ଖୁସିରେ ରହିବା, ହସିକି ରହିବା, ମଜିକି ରହିବା। ବାଏ ବାଏ, ସବୁ ଭୁଲିଯିବା, ଯାହା ହେବ ଦେଖିବା, ସମୟ ସାଙ୍ଗରେ ତାଳ ମିଳାଇ ଚାଲିବା। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।